ଏବଂ ସମ୍ପର୍କୀୟଙ୍କୁ ଜୁନିୟର ଡାକ୍ତରଙ୍କ ମାଡ଼ ଅଭିଯୋଗ ମାମଲାରେ ଆରମ୍ଭ ହୋଇଛି ତଦନ୍ତ। ଡାକ୍ତରଙ୍କ ମାଡ଼ର ଶିକାର ହୋଇଥିବା ପୁରୀ ଜିଲ୍ଲା ବ୍ରହ୍ମଗିରି ବାସିନ୍ଦା ପ୍ରତାପ ପରିଡ଼ାଙ୍କ ଅଭିଯୋଗରେ ମାମଲା ରୁଜୁ କରିଛି ମଙ୍ଗଳାବାଗ ପୋଲିସ। ନ୍ୟୁ ମେଡିସିନ ୱାର୍ଡରେ ଚିକିତ୍ସିତ ହେଉଥିବା ଅନ୍ୟ ରୋଗୀ ଏବଂ ସମ୍ପର୍କୀୟ ତଥା ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନକୁ ରେକର୍ଡ କରାଯାଇଛି। ଡ୍ୟୁଟି କରୁଥିବା ଜୁନିୟର ଡାକ୍ତରଙ୍କର ବୟାନ ମଧ୍ୟ ରେକର୍ଡ ହେବ। ଅଭିଯୋଗ ମୁତାବକ 2 ଦିନ ତଳେ ପୁରୀ ଜିଲ୍ଲା ବ୍ରହ୍ମଗିରି ବାସିନ୍ଦା ପ୍ରତାପଙ୍କ ସମ୍ପର୍କୀୟ ଚିକିତ୍ସା ପାଇଁ ଏସ୍ସିବିରେ ଭର୍ତ୍ତି ହୋଇଥିଲେ। ସାପ କାମୁଡ଼ିଥିବା ସନ୍ଦେହ କରି ଏସ୍ସିବିର ଡାକ୍ତରମାନେ ତାଙ୍କୁ 10ଟି ସାପ କାମୁଡ଼ା ଇଞ୍ଜେକ୍ସନ ଦେଇଥିଲେ। ପରେ ରୋଗୀଙ୍କ ମୃତ୍ୟୁ ହେବାରୁ ମୃତକଙ୍କ ପରିବାର ଲୋକେ ଚିକିତ୍ସା ଅବହେଳା ଅଭିଯୋଗ ଆଣିବା ସହିତ ମୃତଦେହର ପୋଷ୍ଟମର୍ଟମ କରିବା ପାଇଁ ଦାବି କରିଥିଲେ। ମାତ୍ର ଜୁନିୟର ଡାକ୍ତରମାନେ ବିନା ପୋଷ୍ଟମର୍ଟମରେ ମୃତଦେହ ନେଇଯିବା ପାଇଁ କହିବାରୁ ଉଭୟ ରୋଗୀଙ୍କ ସମ୍ପର୍କୀୟ ଏବଂ ନ୍ୟୁ ମେଡିସିନ ୱାର୍ଡର ଜୁନିୟର ଡାକ୍ତରଙ୍କ ମଧ୍ୟରେ ବଚସା ହୋଇଥିଲା। ପ୍ରାୟ 30ରୁ ଉର୍ଦ୍ଧ୍ୱ ଜୁନିୟର ଡାକ୍ତର ସଂଘବଦ୍ଧ ଭାବରେ ପ୍ରତାପକୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି।
ଏଥିରେ 30ରୁ 40 ଜଣ ଡାକ୍ତର ସଂଘବଦ୍ଧ ଭାବରେ ମୋତେ ଗୋଇଠା ବିଧା ତ ମାରଣାସ୍ତ୍ରରେ, ବିଭିନ୍ନ ପ୍ରକାର ମାରଣାସ୍ତ୍ର ହାତରେ ଧରିଥିଲେ, ମୋତେ ସିଭିୟର ଆଟାକ୍ କରିଥିଲେ, ଯାହାଫଳରେ କି ମୋ ମୁଣ୍ଡ ଆଉ ଦେହରେ ଗଭୀର କ୍ଷତ ସୃଷ୍ଟି ହେଇଥିଲା। ମୋ ମୁଣ୍ଡ ବି ଫାଟି ଯାଇଥିଲା।
ଏମିତି ଗୋଟେ ଅଭିଯୋଗ ଆସିଛି କି ଡକ୍ଟରଙ୍କ ସାଙ୍ଗରେ ତା ଆର୍ଗ୍ୟୁମେଣ୍ଟ ଭିତରେ ତାକୁ କିଛି ଆଘାତ ହେଇଛି। ସେ ରିଲେଟେଡ୍ ଗୋଟେ କେସ୍ ରେଜିଷ୍ଟର କରାଯାଇଛି और ତାକୁ ଇନଭେଷ୍ଟିଗେସନ କରାଯାଉଛି।
ସମୟ ଏକ ବ୍ରେକ୍ ପରେ ନଜର ପକାଇବା ଆଉ କିଛି ଖବର ଉପରେ।